ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମେଷ ରାଶି ଏହା ରାଶିଚକ୍ରର ପ୍ରଥମ ରାଶି, ରାଶିର ଅଧିପତି ମଙ୍ଗଳ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଫେବୃଆରୀ ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ସଙ୍କଟ ଦିବସ ବିଷୟରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମେ ସଙ୍କଟ ଦିବସ। ମେଷ ରାଶି, ମେଷ ରାଶିର ଘାତବାର ରବିବାର, ଯାହାକି ଫେବୃଆରୀ ମାସ 5, 12, 19 ଏବଂ 26 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଫେବୃଆରୀ ମାସର 11 ଏବଂ 25 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଯାହାକି ଫେବୃଆରୀ ମାସର 6 ତାରିଖ ଅପରାହ୍ନ 3 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତାରିଖ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ମେଷଚନ୍ଦ୍ର, ଯାହାକି ଫେବୃଆରୀ ମାସର 24 ତାରିଖରୁ ଆରମ୍ଭ ହୋଇ 25 ତଥା 26 ତାରିଖ ଦିନ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଫେବୃଆରୀ ମାସର 14 ଏବଂ 15 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ମେଷ ରାଶି, ମେଷ ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 1 ତାରିଖ ଦିନ 2 ଘଣ୍ଟା ଠାରୁ ଆରମ୍ଭ ହୋଇ 2 ତଥା 3 ତାରିଖରେ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଫେବୃଆରୀ ମାସର 9 ତାରିଖରୁ ଆରମ୍ଭ ହୋଇ 10 ତଥା 11 ତାରିଖ ଦିନ 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭ ଚନ୍ଦ୍ର, ଯାହାକି ଫେବୃଆରୀ ମାସର 20 ତଥା 21 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ମେଷ ରାଶିର ଶୁଭବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତପ୍ରବାଳ, ଶୁଭ ଦେବତା ଭଗବତୀ ମା ମଙ୍ଗଳା, ଶୁଭ ମନ୍ତ୍ର ଓମ୍ ଶରଣାଗତ ଦୀନାର୍ତ୍ତୌ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମେଷ ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ଏବଂ ମୀନ। ଶତ୍ରୁ ରାଶି ମିଥୁନ ଏବଂ କନ୍ୟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଯଦି ଆମେ ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଦେଖିବା, ତେବେ ମେଷ ରାଶି, ମେଷ ରାଶିରେ ରାହୁ, ଦ୍ୱିତୀୟ ଭାବରେ ମଙ୍ଗଳ, ସପ୍ତମ ଭାବରେ କେତୁ, ନବମ ଭାବରେ ବୁଧ, ଦଶମ ଭାବରେ ରବି, ଏକାଦଶ ଭାବରେ ଶୁକ୍ର, ଶନି ତଥା ଦ୍ୱାଦଶ ଭାବରେ ବୃହସ୍ପତି ରହୁଛନ୍ତି। ଏହା ଫଳରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଫେବୃଆରୀ ମାସଟି କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ସହ ଆଶୀର୍ବାଦ ପ୍ରାପ୍ତ ହେବ। ଉଭୟ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକମାନେ ଅତୀତର ପରିଶ୍ରମର ଉଚିତ ଫଳାଫଳ ଏହି ମାସରେ ପାଇପାରିବେ। ଯେଉଁମାନଙ୍କର ବ୍ୟବସାୟରେ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିଲେ, ଏହି ମାସ ସେମାନଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଛାତ୍ରଛାତ୍ରୀଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ମନ ଦ୍ୱନ୍ଦ୍ୱରେ ରହିପାରେ।
ଓ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରେମୀମାନେ ରୋମାନ୍ସ ଓ ପ୍ରେମ ପ୍ରତି ଅଧିକ ଆସକ୍ତ ରହିବେ। ଅନ୍ୟପଟେ କିଛି ଖରାପ ଅଭ୍ୟାସ ଯୋଗୁଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିବାହିତ ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହୋଇପାରେ। କାର୍ଯ୍ୟ ଓ ପରିବାରର ଦାୟିତ୍ୱଭାର ଏତେ ଅଧିକ ହେବ ଯେ ଆପଣ ଜୀବନସାଥୀକୁ ସମୟ ଦେବାରୁ ବଞ୍ଚିତ ହେବେ। ଆପଣ ଓ ଆପଣଙ୍କ ସାଥୀଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ବି ଦେଖାଦେଇପାରେ। ଏକାଦଶସ୍ଥ ଶନି ଯୋଗେ ଆର୍ଥିକ ଦୃଷ୍ଟିରୁ ବିଦେଶ ସ୍ରୋତରୁ ଆପଣଙ୍କୁ ଭଲ ଧନ ଲାଭ ହେବ। ଧନ ଲାଭ ଦୃଷ୍ଟିରୁ ଅନେକ ଅନୁକୂଳ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ଶୀଘ୍ର ଟଙ୍କା ରୋଜଗାର କରିବାର ନିଶା ଆପଣଙ୍କୁ ଅସତ୍ ମାର୍ଗ ପ୍ରତି ଆକୃଷ୍ଟ କରିପାରେ। ତେଣୁ ନିୟମ ବିରୋଧରେ ଯାଉଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଟକି ରହିଥିବା ଧନ ମଧ୍ୟ ଫେରସ୍ତ ପାଇପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। କ୍ରୀଡ଼ାବିତ୍ମାନେ ପ୍ରଶଂସା ଲାଭ କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ଭଗବତୀ ମା ମଙ୍ଗଳାଙ୍କ ସ୍ତୁତି ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।